ଆଜ୍ଞା, OIC Anandpur excise station କହୁଛି। ତେଜରାଜ ଜାନି, ଯିଏକି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଫାର୍ଷ୍ଟ ଧରିଲୁ ବାହି ଯେଉଁ ଭଣ୍ଡାରୀ ଡିଆରୁ, ଯିଏକି ସେଠି ସେଇ ନନ୍ ଡ୍ୟୁଟି ପେଡ଼୍ ହିଁ ଧରା ପଡ଼ିଥିଲା। ଆଉ ଦେନ୍ ପୁଣି ଧରିଥିଲୁ ମାନସୀ ନାଥଙ୍କ ପାଖରୁ, ତାଙ୍କର ଡ୍ୟୁଟି ପେଡ଼୍ ମାଲ ଧରା ପଡ଼ିଥିଲା। ଦେନ୍ ତାଙ୍କ ଲିଙ୍କରେ ଆମେ ଯାଇଥିଲୁ ବାହିଆ ବରଦଣ୍ଡା ଆଡ଼େ। ସେପଟେ ସେଇ ଲିଙ୍କରେ ଆମେ ଗୋଟେ କାର୍ ବି ଧରିଥିଲୁ, ଜବତ କରିଥିଲୁ। ଆଉ ବହୁତ ସାରା ଲିକର, 100ରୁ ଅଧିକ ଲିକର ବି ଡ୍ୟୁଟି ପେଡ଼୍ ବାଲା ଧରା ପଡ଼ିଥିଲା। ଡୁପ୍ଲିକେଟ୍ IMFL ବି ଧରା ପଡ଼ିଛି, non duty paid ବି ଧରା ପଡ଼ିଛି। ତାର ଆନୁମାନିକ ଭ୍ୟାଲୁଏସନ୍ 3 to 4 lakhs ହେବ। ବାଲିପାଲିରେ ମାନସୀ ରଥଙ୍କୁ ଧରା ହେଇଥିଲା। ଆମର ମଧ୍ୟ ଏଇ କେସ୍ରେ ଆମେ ଆକ୍ଚୁଆଲି ଏଇଟା ଲିଙ୍କରେ ହିଁ ଧରିଛୁ। ଗୋଟେ କେସ୍କୁ ଧରିକି ସେଥିରେ ଯେଉଁଟା କାର୍ଟା ଧରା ହେଇଛି, ସେଟା ଇନଭେଷ୍ଟିଗେସନରେ ଯେଉଁଟା ନିଆ ହେଇଛି, ସେଥିରେ ଆକ୍ଚୁଆଲି ଆକ୍ୟୁଜ୍ ଯିଏ ଆବସ୍କଣ୍ଡେଡ଼ ଅଛି, ଆଉ ତାର ଆମେ କିଙ୍ଗପିନ୍କୁ ଧରିବା ପାଇଁ ମଧ୍ୟ ଟ୍ରାଏ କରୁଛୁ।